ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଏବଂ ବିପିଏସ୍ପିଏ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସୁରେଶ ଦେବଦତ୍ତ ସିଂଙ୍କୁ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ନୂଆ ନିଯୁକ୍ତି ମିଳିଛି। 1998 ବ୍ୟାଚ୍ ଆଇପିଏସ୍ ଅଫିସର ସୁରେଶ ଦେବଦତ୍ତ ସିଂଙ୍କୁ କଟକ ଭୁବନେଶ୍ୱର ନୂଆ କମିଶନର ଭାବେ ନିଯୁକ୍ତ କରାଯାଇଛି। 1994 ବ୍ୟାଚ୍ର ଆଇପିଏସ୍ ତଥା କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଏବଂ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ବିପିଏସ୍ପିଏର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଗୋଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବଦଳି କରାଯାଇଛି। ତାଙ୍କୁ ଏଡିଜିପି ଆଧୁନିକୀକରଣ ପଦରେ ଅବସ୍ଥାପିତ କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ଆରପି କୋଚେଙ୍କୁ ଗୋଇନ୍ଦା ନିର୍ଦ୍ଦେଶକ କରାଯାଇଛି। ସେ 1993 ବ୍ୟାଚ୍ର ଆଇପିଏସ୍ ଅଫିସର। ଏକେ ରୟ ହୋଇଛନ୍ତି ଜେଲ୍ ବିଭାଗ ଡିଜି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ରେଳବାଇ ଏବଂ ତଟ ସୁରକ୍ଷା ଏଡିଜିପି ଭାବେ ବଦଳି କରାଯାଇଛି। ଅରୁଣ ବୋଥ୍ରାଙ୍କ ସ୍ଥାନରେ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟ ତୋଷ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି କରାଯାଇଛି। ସନ୍ତୋଷ ମୋଲାଙ୍କୁ ଏସ୍ଇଆର୍ବି ଏବଂ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। କଟକ ଭୁବନେଶ୍ୱରରେ ଅଭିଜ୍ଞତା ହାସଲ କରିଥିବା ଉମାଶଙ୍କର ଦାସଙ୍କୁ ପୁଣି ରାଜଧାନୀକୁ ଅଣାଯାଇଛି। ଉମାଶଙ୍କର ଦାସ ହୋଇଛନ୍ତି କଟକ ଭୁବନେଶ୍ୱର ଅତିରିକ୍ତ କମିଶନର। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି। ଦୟାଲ ଗଙ୍ଗୱାର କଟକ ସ୍ଥିତ ପୋଲିସ ମୁଖ୍ୟାଳୟର ଏଡିଜିପି ଭାବେ ନୂଆ ଦାୟିତ୍ୱ ପାଇଛନ୍ତି। ରାଜେଶ କୁମାରଙ୍କୁ ସ୍ପେଶାଲ ଆର୍ମଡ ପୋଲିସ ଏଡିଜିପି ଭାବେ ବଦଳି କରାଯାଇଛି। କଟକ ଡିସିପି ଆର୍ ପ୍ରକାଶଙ୍କୁ କ୍ରାଇମବ୍ରାଞ୍ଚ ଡିଆଇଜି ଭାବେ ବଦଳି କରାଯାଇଛି। ସଞ୍ଜୟ କୁମାର କୌଶଲଙ୍କୁ ଆଇଜି ଭିଜିଲାନ୍ସ, ଦୀପକ କୁମାର ଅଗ୍ନିଶମ ଏବଂ ହୋମଗାର୍ଡ ଆଇଜି, ଜୟନାରାୟଣ ପଙ୍କଜଙ୍କୁ ଆଇଜି ଅପରେସନ, କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଅଖିଳେଶ୍ୱର ସିଂଙ୍କୁ ଡିଆଇଜି ଅପରେସନ ଦାୟିତ୍ୱ ଦିଆଯାଇଛି। ଅନୁପ କୁମାର ସାହୁ ଆଇଜି ଟ୍ରେନିଂ ବିପିଏସ୍ପିଏ, ସାର୍ଥକ ଷଡ଼ଙ୍ଗୀ ଦକ୍ଷିଣାଞ୍ଚଳ ଡିଆଇଜି, ନୀତି ଶେଖର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି। 2010 ବ୍ୟାଚ୍ର ଆଇପିଏସ୍ ଅଫିସର ପାରୁଲ ଗୁପ୍ତାଙ୍କୁ ଡିଆଇଜି କମ୍ପ୍ୟୁଟର ଭାବେ ଦାୟିତ୍ୱ ଦିଆଯାଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି ଏବଂ ଆପଣ ଜାଣି ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପ୍ରକାଶ ଆର ହୋଇଛନ୍ତି କ୍ରାଇମ ବ୍ରାଞ୍ଚର ଡିଆଇଜି। ଅଖିଳେଶ୍ୱର ସିଂ ଡିଆଇଜି ଅପରେସନ ଦାୟିତ୍ୱ ବର୍ତ୍ତମାନ ସମୟରେ ତୁଲାଇବେ। ଅର୍ଥାତ୍ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପାରୁଲ ଗୁପ୍ତା ଡିଆଇଜି କମ୍ପ୍ୟୁଟର, ଦୀପକ କୁମାର ହେଉଛନ୍ତି ଅଗ୍ନିଶମ ଏବଂ ହୋମଗାର୍ଡର ଆଇଜି ଦୀପକ କୁମାର, ବର୍ତ୍ତମାନ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଜୟନାରାୟଣ ପଙ୍କଜ ଆଇଜି ଅପରେସନ, ତାଙ୍କୁ ଏ ଦାୟିତ୍ୱ ମଧ୍ୟ ମିଳିଛି। ଅନୁପ ସାହୁ ହୋଇଛନ୍ତି ବିପିଏସ୍ପିଏର ଆଇଜି। ବଦଳିଛନ୍ତି 22 ଏସ୍ପି। ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ବଦଳି କରାଯାଇଛି। ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବେ ଅବସ୍ଥାପିତ କରାଯାଇଛି। ଭୁବନେଶ୍ୱର ଡିସିପି ଥିବା ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି କରାଯାଇଛି। ବିନୀତ ଅଗ୍ରୱାଲଙ୍କୁ ପୁରୀ ଏସ୍ପି ଭାବେ ନିଯୁକ୍ତି ମିଳିଛି। ଢେଙ୍କାନାଳ ଏସ୍ପି ଥିବା ଏମ୍ ସନ୍ଦୀପ ସମ୍ପତଙ୍କୁ ଭଦ୍ରକ ଏସ୍ପି ଭାବେ ବଦଳି କରାଯାଇଛି। ଦେବଗଡ଼ ଏସ୍ପି ଅନୁପମ ଜେମ୍ସଙ୍କୁ ଭିଜିଲାନ୍ସ ଏସ୍ପି ଭାବେ ବଦଳି କରାଯାଇଛି। ଜଗତସିଂହପୁର ଏସ୍ପି ରାହୁଲ ପିଆରଙ୍କୁ ଭିଜିଲାନ୍ସ ଏସ୍ପି ଭାବେ ବଦଳି କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏସ୍ପି ଭାବେ ବଦଳି କରାଯାଇଛି। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ମିଳିଛି ବା ବଦଳି କରାଯାଇଛି। କଟକ ଏସ୍ପି ଲୋଗନାୟଗୀ ଦିବ୍ୟାଙ୍କୁ ଏସ୍ପି ଭିଜିଲାନ୍ସ ଭାବେ ବଦଳି କରାଯାଇଛି। ଭିଜିଲାନ୍ସ ଏସ୍ପି ଶରବଣା ବିବେକ ଏମ୍କୁ ବ୍ରହ୍ମପୁର ଏସ୍ପି ଭାବେ ବଦଳି କରାଯାଇଛି। ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କୁ ଅନୁଗୁଳ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଯାଜପୁର ବଦଳି କରାଯାଇଛି। ଗଜପତି ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା, ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କୁ ନୟାଗଡ଼, ମାଲକାନଗିରି ଏସ୍ପି ନିତେଶ ୱାଧୱାନୀଙ୍କୁ ରାଉରକେଲା, ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କୁ ବାଲେଶ୍ୱର ବଦଳି କରାଯାଇଛି। ପୋଲିସ ହେଡକ୍ୱାର୍ଟରରୁ ନଗରାଜ ଦେବରକୁଣ୍ଡାଙ୍କୁ ବୌଦ୍ଧ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କୁ ଗଞ୍ଜାମ ଏସ୍ପି ଭାବେ ବଦଳି କରାଯାଇଛି। ଭଦ୍ରକ ଏସ୍ପି ବରୁଣ ଗୁଣ୍ଟପାଲିଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି କରାଯାଇଛି। ଅଭିନବ ସୋନକରଙ୍କୁ ଢେଙ୍କାନାଳ ଏସ୍ପି, ରୋହିତ ବର୍ମାଙ୍କୁ କୋରାପୁଟ ଏସ୍ପି, ନବରଙ୍ଗପୁର ଏସ୍ପି ରୋହିତ ବର୍ମାଙ୍କୁ ବଦଳି କରାଯାଇଛି କୋରାପୁଟକୁ।